କଳାର ସମ୍ମାନ ରଖି ଆମ ବବା ଜଣେ ୫୦୦ ଟଙ୍କା ଦେଇକରି ପଚାରିଛନ୍, କେନ୍ ଗଉଡ଼ ଲମିଥିଲେ, ମାନେ ଅଲଗା ହେଇଥିଲେ, ସେ କଥା କହିବ ବୋଲି ୫୦୦ ଟଙ୍କା ଦେଇଛନ୍।
କଥା କହ।
ଆଉ ଜଣେ ବାପା 10 10 ଟଙ୍କା ଦେଇକରି କାଁ ବୋଇଲେ?
କାଁ ବୋଇଲେ?
ନା, ରାମ, ଲକ୍ଷ୍ମଣ ଆଉ କୃଷ୍ଣଙ୍କର ମେଛା କାନ୍ତି ଲାଗି ନେଇ?
କାନ୍ତି ଲାଗି ନେଇ? ସତ୍ କଥା ହେ, କାନ୍ତି ଲାଗି ନେଇ?
କାନ୍ତି ଲାଗି ନେଇ?
ହଁ। ହେନ୍ତା ରଙ୍ଗ ରଙ୍ଗ।
ସଜନୀ ଗୋ।
ହଁ, ଇ କଥା ସବୁ କହବ।
ଇ କଥା କହେମି, ଠିକ ଅଛି ଧନ। ଆଗ ଶୁଣ ଶୁଣ ସଜନୀ ଗୋ, ଦେଇ କରି ମନ, ସତ ଗଉଡ଼ କଥା ଶୁଣ ପୁଣ। କେଉଁ ପରି ଗଉଡ଼ ଯେ ଲମ୍ବି ଥିଲେ, ଏକ ପ୍ରକାରେ ଅନ୍ୟ ଯେ ହୋଇଲେ। ଆଗ ଏକ ରାଜାର ସତ ପୁତ୍ର ହେଲେ ଜନ୍ମ, ଏକ ଅରଣ୍ୟରେ କରିଥିଲେ ସ୍ଥାନ। ମୃଗୟା ନିମନ୍ତେ ଦେଖ ଛଡ଼ ଭାଇ ଗଲେ, ଏକ କୁମର ତହିଁ ଘରେ ଜଗିଥିଲେ। ବାପା ପ୍ରଶ୍ନ ପଚରେ ଦେଲେ ୫୦୦ ଟଙ୍କା ଦେଇକରି ଆର୍ ମୋବାଇଲ ତି ଗପୁଛନ୍ ସେଆଡ଼େ। ଗୋଟେ ରାଜାଙ୍କର ସାତଟା କୁମର ଜନ୍ମ ହେଲେ। ଗୋଟେ ରାଜାଙ୍କର ସାତଟା କୁମର ଜନ୍ମ ହେଲେ। ଗୋଟେ ରାଜାଙ୍କର ସାତଟା କୁମର ଜନ୍ମ ହେଲେ। ତ ଜନ୍ମ ହେଲା ମାତ୍ରକେ ସେମାନେ ଯେତେବେଳେ ଯୌବନ ଅବସ୍ଥା ହେଲେ, ଛଡ଼ କୁମର ଘୋର ଅରଣ୍ୟକୁ ମୃଗୟା ପାଇଁ ଯାଇଛନ୍, ଆଉ ଯେନ୍ଟା କି ଜ୍ୟେଷ୍ଠ ଭାଇ ସେମାନେ ଘର ଜଗି କରି ଥିଲେ ସେମାନେ। ତ ତାପରେ କାଣା ହେଇଛେ? ଆହା, ବଡ ଭାଇ ଦେଖ ବଛାଟିଏ ଜାଣ, ଘୋର ଅରଣ୍ୟରେ ସେଇ କଲେ ଯେ ବନ୍ଧନ। ପୁଣି ଘରେ ଆସି ଦେଖ ଉପସ୍ଥିତ ହେଲେ, ଛଅ ଭାଇ ମୃଗୟାକୁ ତେଣେ ଯାଇଥିଲେ। ତ ଯେତେବେଳେ ତାଙ୍କର ଜ୍ୟେଷ୍ଠ ଭାଇ କାଣା କଲେ, ଦାମୁର ଛୁଆ ମାନେ ବଛା ଦାମୁର ଛୁଆକେ ନେଇକରି ଘୋର ଅରଣ୍ୟରେ ବାନ୍ଧିଦେଲେ, ଆଉ ସେମାନେ ଆସିକରି ନିଜର ଘରେ ଜଗିକରି ଅଛନ୍। ତ ଯେତେବେଳେ ଛଅଟା ଭାଇ ଯାଇକରି ଘୋର ଅରଣ୍ୟରେ ମୃଗ ପାଇଁ ଯାଇଛନ୍, ତାପରେ କାଣା ହେଇଛେ? ଆହା, ଘୋର ଅରଣ୍ୟରେ ଦେଖ ଅଗ୍ନି ଲାଗିଥିଲା, ତହିଁ ବଛା ତହିଁ ଜଳିଣ ଯେ ଗଲା। ସେହି ଷଷ୍ଠ ଶିଶୁ ଯାଇ ପୁଣ ମାଂସ କାଟି ଆଣିଥିଲେ, ଶୁଣ ସନ୍ଥ ଜନ। ତ ଯେନ୍ ବଛାକେ ନାଇଁ କରି ତାଙ୍କର ଜ୍ୟେଷ୍ଠ ଭାଇ ଅରଣ୍ୟରେ ବାନ୍ଧିଥିଲେ, ସେହି ଛଅଟା ତାଙ୍କର ଭାଇମାନେ କାଣା କଲେ?
କାଣା କଲେ?
ଘୋର ଅରଣ୍ୟରେ ଯେତେବେଳେ ମୃଗୟା ପାଇଁ ଯାଇଛନ୍, ଅଗ୍ନି ଲାଗିଥିବା ହେତୁ, ହେ ମୋର ଜ୍ଞାନୀ ଜନ ମଣ୍ଡଳୀ, ବାପା ମନ ଧ୍ୟାନ ଦେଇକରି ଶୁଣ, ଅଗ୍ନି ଲାଗିଥିବାରୁ ସେ ବଛାଟା ଜଲିଗଲା ସଖା।
ହଁ ହଁ ହଁ
ତ ଗୋଟେ ଜଣେକେ ଯଦି ଆମେ ଯେନ୍ତା କି ଗୋଟେ ମେଲଛା ମାରିଲେ ଯେନ୍ତା ଜଲେଇ ଦେଲେ ସଖା, ଯେନ୍ତା ପୁଡ଼ିଲା ପରେ ନି ଜାଣିଥିସି, ହେନ୍ତା ପୁଡ଼ି ଯାଇଛେ ସେଇ ବଛା ଛୁଆ।
ସବୁ ହଁ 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 ପୁଡ଼ି ଯାଇଛେ।
ତ ବସା ଛୁଆ, ଦାମୁର ଛୁଆ ଯେତେବେଳେ ପୁଡ଼ି ଯାଇଛେ, ଛଅ ଭାଇ କାଣା କଲେ?
ପୁଡ଼ି ଯାଇଛେ, କାଣା କଲେ?
ମାଂସ କାଟିକରି ଖାଇଦେଲେ ସଖା।
ହଁ ହଁ ହଁ
ଏବେ ସିନା ସରକାରଙ୍କର କରୁଣାରୁ ଧାନ ଚଉଲ ବଲବାଟା ସବୁ କିଛି ସରକାର ଦାନ କରିଦଉଛନ୍।
ଦଉଛନ୍, ଦଉଛନ୍।
ଆଗେ ଯୁଗେ ସଖା ଖାଇବା ଲାଗି ଏତେ ଥିଲା, ଲୋକ ଖର୍ସିକେ ଖାଇ ଦଉଥିଲେ, ଯେନ୍ତା କଲେ ବି ଜୀବନ ବଞ୍ଚେଇ ଯାଉ ବୋଲି।
ହଁ ହଁ ହଁ
ତ ସେଇ ଯୁଗରେ କାଣା ହେଇଥିଲା? ଯେନ୍ ଛଅ ଭାଇ ମାଂସ ଆଣିକରି ଖାଇଦେଲେ, ତାଙ୍କର ଜ୍ୟେଷ୍ଠ ଭାଇ ଲାଗି ଗୋଟେ ଭାଗ ଧରିକରି ଯାଉଛନ୍ ସଖା।
କାଣା ହେଲା?
ହଁ ହଁ ହଁ।
ତ ଯେତେବେଳେ ଯାଇକରି ତାଙ୍କର ଘରେ ପ୍ରବେଶ ଯାଇଛନ୍, ତାପରେ କାଣା ହେଲା?
କାଣା ହେଲା?
ଆହା, ଜ୍ୟେଷ୍ଠ ଭାଇ ତାଙ୍କୁ ଯେ ଉତ୍ତର କହିଲେ, ବଛା ମାଂସ ତୁମ୍ବେ କାଟି ଆଣିଛ ବଇଲେ, ଗୋହତ୍ୟା ନାମ ତତେ ଲାଗିଯିବ, ଯୁଗେ ଯୁଗେ ପୁରାଣରେ ଏ ଲାଗିଥିବ। ତ ତାଙ୍କର ଅଟକ ବାପା, ଜଣେ କଟା ସର ଆଉ ଆର ଜଣେ କଟା କହେମି। ମୋରଟା କେ 10ଟା ଟୋଣ ଅଛି ଯେ ତମରଟା ଗୋଟେ କହୁଥିବ ଆର୍ ଗୋଟେ ବାପାଙ୍କରଟା କହୁଥିବ। ତ ସଖା, ଯେନ୍ ଛଅ ଭାଇ ମାଂସ ଖାଇକରି ତାଙ୍କର ଜ୍ୟେଷ୍ଠ ଭାଇକେ ଯେନ୍ ମାଂସ ଆଣି ଦେଇଛନ୍, ଦେଖିକରି କାନ୍ଦି ପକାଲେ ତାଙ୍କର ଜ୍ୟେଷ୍ଠ ଭାଇ।
ଓ ହଁ ହଁ ହଁ। ଆଣି ଦେଇଛନ୍।
ଆର୍ କହିଲେ, ଏଇଟା କୌଣସି ମୃଗ ନାହିଁ ରେ ପଶୁମାନେ ବୋଇଲେ, ଏଇଟା କୌଣସି ମୃଗ ନାହିଁ, ଆମର ଯେନ୍ ଦାମୁର ଛୁଆ ଥିଲା ତାହା ବାନ୍ଧି ଦେଇଥିଲେ ମୁଇଁ ଅରଣ୍ୟରେ ଜଲି ଯାଇଥିବା କାରଣରୁ ତମେ ଭାବିଛ ଏଇଟା ଗୋଟେ ମୃଗ ବୋଲି।
ହଁ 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 ହଁ। କାଁ ବୋଲି? ହଁ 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 ହଁ। ଥିଲା, ହଁ ହଁ ହଁ। ମୁର୍ଗ ବୋଲି।
ତ କାଁ ବୋଲିକରି କହିଲେ, ତ ଆମେ ତ ଅଜାଣତରେ ଗୋମାଂସ ଖାଇଛୁ ବୋଇଲେ ସଖା, ଆମେ ତ ଅଜାଣତରେ ଗୋମାଂସ ଖାଇଛୁ, ହେ ପ୍ରଭୁ ନାରାୟଣ ତୁମେ ବୁଝ ପ୍ରଭୁ।
କ୍ୟା ବୋଲି? ହଁ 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 ହଁ। ହଏ। ହଁ ହଁ ହଁ।
ତ ଯେତେବେଳେ ଏଇ କଥା ମନେ ପାଞ୍ଚି ଦେଇଛନ୍, ତାପରେ କାଣା ହେଲା?
କାଣା ହେଲା?
ଆହା, ଅଜାଣତେ ଖାଇଥିବା ଗୋମାଂସ ଉଦ୍ଗାରିଲେ ଦେଖ କ୍ଷୀର ହେଲା ସେ ତ, ଜ୍ୟେଷ୍ଠ ଭାଇ ତହିଁ କ୍ଷୀର ଖାଇଥିଲେ, ତା ପେଟରୁ ମାଂସ ଯାକ ଉତ୍ପତ୍ତି ହୋଇଲେ। ତ ତାଙ୍କର ଛଡ଼ ଭାଇ କାଣା କରିଥିଲେ ବାପା?
କାଣା କଲେ?
ହେ ପ୍ରଭୁ ନାରାୟଣ ବୋଲିକରି ଯେତେବେଳେ ସୁମରଣା କଲେ, ଯେନ୍ ମାନେ ଛଅ ଭାଇ ମାଂସ ଖାଇଥିଲେ, ସେମାନେ ଯେତେବେଳେ ଉଦ୍ଗାରିଣ ଦେଲେ, ମାନେ ବାତି କରିଦେଲେ, ସେମାନେ କ୍ଷୀର ବାତି କରିଥିଲେ, ମାନେ ଅଜାଣତରେ ଖାଇଥିଲେ ବୋଲି କ୍ଷୀର ବାତି କରିଥିଲେ।
ହଁ ହଁ ହଁ। ହଁ ହଁ ହଁ। ହଏ। ହଁ ହଁ ହଁ।
ଆଉ ତାଙ୍କର ଜ୍ୟେଷ୍ଠ ଭାଇ ଯେନ୍ କହିଥିଲେ ମୁଇଁ କ୍ଷୀର ଖାଇଛି, ମୁଇଁ ମାଂସ ନି ଖାଇ ବୋଲିଥିଲେ, ସେମାନେ ଯେତେବେଳେ ଉଦ୍ଗାରଣ କରିଦେଲେ ମାଂସ ଯାକ ସବୁ ଗଦା ହେଇଗଲା ସଖା।
ହଏ। ହଁ ହଁ ହଁ।
ସେଥିଲାଗି ଭକ୍ତି ଭାବରେ କରିଥିଲେ ବୋଲିକରି ତାପରେ କାଣା ହେଲେ?
ହଏ ହଏ। କାଣା ହେଲା?
ଆହା, ସେଇ ଦିନୁ ଏକ ଗଉଡ଼ଟି ଜାଣ ଘୁଗିଆ ନାମରେ ଦାନ ମାଗି ଗଲେ ପୁଣ, ସେହିଠାରୁ ଗଉଡ଼ ଯେ କଦାନୀ ହେଲା, ଛଡ଼ ଭାଇ ଗଉଡ଼ ଯେ ତହିଁ ଥିଲା। ତ ବୁଝି ପାରୁଛନ୍ କି ନାଇଁ ସଖା?
ଇଟା ତମେ ଇଂଲିଶ କହୁଛ?
ନାଇଁ ସଖା, ଗୀତ ଗାଇଲେ କେନ୍ ବି ନି ବୁଝନ୍, ଗୁଟ ଗୁଟ କରି ବୁଝାଲେ ଯା ବୁଝସନ୍। ତ ତାପରେ କାଣା ହେଇଥିଲା?
କାଣା ହେଲା?
ଯେନ୍ ତାଙ୍କର ଜ୍ୟେଷ୍ଠ ଭାଇ ଗୋମାଂସ ନେଇ ଖାଇକରି ମାଂସଟା ଉଦ୍ଗାରଣ କଲେ, ତାଙ୍କର ଛଅ ଭାଇ ମାଂସ ଖାଇକରି ଦୁଧଟା ଉଦ୍ଗାରଣ କରିଥିଲେ।
ହଁ ହଁ। କଲେ। ହଁ ହଁ ହଁ।
ସେଥିଲାଗି ଯେ ଜ୍ୟେଷ୍ଠ ଭାଇ ଥିଲେ ସେ ହେଲେ ଅନ୍ୟ ଗୌଡ଼, ମାନେ ଘୁଗିଆ ଗୌଡ଼ ହେଲେ। ଆଉ ସେଥିଲାଗି ବାପା ଗାଁ ଗାଁ ଦାନ ମାଗି ଯାଏସନ୍।
ହଁ ହଁ ହଁ।
ଏଇଟା ହେଲା ବାପାଙ୍କର ପ୍ରଶ୍ନ ଉତ୍ତର।
ପ୍ରଶ୍ନ।
କେନ୍ ପୁରାଣରେ ଅଛେ?
କେନ?
ଆହା, ସପ୍ତଖଣ୍ଡ ହରିବଂଶ ଦେଖ ସାଧୁ ଜନ, ଭୁଲ ଥିଲେ କ୍ଷମା କର ହୋ ଆପଣ। ହରିବଂଶରେ ଅଛେ ସଖା ଏଇଟା।
ହଁ ହଁ ହଁ।
ଦିନେ ଗୌଡ଼ ମାନେ ମାଂସ ଖାଇଥିଲେ
ଖାଇଥିଲେ, ଅଜଣା ସେମିତି ହେସି ହୋ, ଜାନି ଜାନି।
ଅଜାଣତରେ ସେଟା ସଖା, ଯେନ୍ ମାନେ ଅଜାଣତରେ ଖାଇଥିଲେ ବୋଲିକରି ତାଙ୍କର ଗର୍ଭରୁ ଯେତେବେଳେ ଉଦ୍ଗାରିଣ ଦେଲେ କ୍ଷୀର ବାହାରିଥିଲା।
ହଏ ହଏ। କ୍ଷୀର ବାହାରିଥିଲା।
ଆଉ ଯେନ୍ ଜ୍ୟେଷ୍ଠ ଭାଇ ତୁମେ ଗୋମାଂସ ପାପି ତମେ ଯେତେବେଳେ କହିଥିଲେ, ସେମାନେ କ୍ଷୀର ଖାଇ ମଧ୍ୟ ତାଙ୍କର ଗର୍ଭରୁ ଗୋମାଂସ ଉଦ୍ଗାରିଥିଲେ।
ହଁ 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 ମାଂସ ଉଦ୍ଗାରିଥିଲେ। ହଁ ହଁ ହଁ
ତ ସେ ତାଙ୍କୁ ଅଲଗା କରିଦେଲେ ବୋଲିକରି ଦାନ ମାଗି ଯାଏସନ୍ ଗାଁ ଗାଁ ଗୁଟେ ଗୋ, ସେମାନେ ହେଲେ ଅଲଗା ଗୋଡ଼ ସଖା।
ହଁ ହଁ ହୋଇ
ସେଥିଲାଗି ସେମାନଙ୍କୁ ଭୁଗିଆ କୁହାଯାଏସି। ଏଇଟା ହେଲା ବାପାଙ୍କର ପ୍ରଶ୍ନ। ଆଉ ରାମ ଲକ୍ଷ୍ମଣ ଆଉ କୃଷ୍ଣଙ୍କର କାଁତିରି ମେଛାନି ହେଲା ଯେ ସେ କଥା ଶୁଣ।
ଖୁରେ ଖୁରା ହେଇଥିବେ କେ ବଲସି ଫ୍ୟାସନ ଦୁନିଆ କିନି।
ପ୍ରଶ୍ନ ଧରି କହୁଛି ଉତ୍ତର ଦୁତି ଗୋ କର ଶ୍ରବଣ। ଏହା ରାମଙ୍କର ନିଶ ନାହିଁ ଟିପୁଣ ଗୋ କର ଶ୍ରବଣ। ଏକାଦଶ ମୁଣ୍ଡ 22 ନୟନ 18 ଗୋଟି ଜିହ୍ବା 6 ଗୋଟି କାନ। ଫଣେନ୍ଦ୍ର ରାଜନ ଫଣା ଟେକିଛନ୍ତି, ଫୁଫୁକାର ଶବ୍ଦ ଗର୍ଜନ କରନ୍ତି। ଚାରି ଭୁଜ ପରେ ଚାରୋଟି ଆୟୁଷ, କ୍ଷୀର ସିନ୍ଧୁ ତୀରେ ଯାଇଛନ୍ତି ନିଦ। ରୂପ ଦେଖି ହେବୁ ଧନ୍ୟ ଧନ୍ୟ ସଜନୀ ଗୋ କର ଶ୍ରବଣ, କର ଶ୍ରବଣ। ବୁଝିପାରୁଛ କି ନାହିଁ? ଫଣେନ୍ଦ୍ର ରାଜନ ମାନେ ସର୍ପମାନଙ୍କର ରାଜା ହେଲେ କିଏ ନା ଅନନ୍ତ ସର୍ପ, ଯିଏକି ବିଷ୍ଣୁଙ୍କୁ ନିଜର ଉପରେ ଶୁଏଥିସନ୍ ସଖା।
କିଏ? ହଁ ହଁ ହଁ
ଅନନ୍ତ ସର୍ପ ହେଲେ ସର୍ପମାନଙ୍କର ରାଜା।
ରାଜା।
ତ କ୍ଷୀର ସିନ୍ଧୁ ତୀରେ ବିଷ୍ଣୁ କାଣା କରିଥିଲେ? ଅନନ୍ତ ଶଯ୍ୟା କରିଥିଲେ ପ୍ରଭୁ।
ହଁ ହଁ ହଁ
ଏକାଦଶ ମୁଣ୍ଡ 22 ନୟନ 18 ଗୋଟି ଜିହ୍ବା 6 ଗୋଟି କାନ।
କାନ।
ଏକାଦଶ ମୁଣ୍ଡ ମାନେ 11ଟା ମୁଣ୍ଡ।
ମୁଡ।
ସପ୍ତଫେଣୀ ସର୍ପର 7ଟା ମୁଣ୍ଡ, ବିଷ୍ଣୁଙ୍କର ଗୋଟେ 8ଟା ହେଲା, ସରସ୍ୱତୀଙ୍କର ଗୋଟେ 9ଟା ହେଲା, ଲକ୍ଷ୍ମୀଙ୍କର ଗୋଟେ 10ଟା ହେଲା, ଆଉ ସରସ୍ୱତୀଙ୍କର ବାହନ ହେଲେ ହଂସ, ହଂସଙ୍କର ଗୋଟେ ଏଇଟା ହେଇକରି 11ଟା ହେଲା।
ସାତଟା। ହଁ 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 ନଅଟା ହେଲା। ହୋଏ ହଂସ। 11ଟା ମୁଣ୍ଡ।
11ଟାକେ ଆମ ସାହିତ୍ୟିକ ଭାଷାରେ କହେସନ୍। ଫୋନ କଲ ତ ଲାଗଲା ତ?
ସାଙ୍ଗେ ସାଙ୍ଗେ ଲଗୁଥିବ ନା ବାବା।
ହଁ, ଏବେ ଖୁସ, ଏବେ ଖୁସ, ଆପଣମାନେ ଖୁସ, ଆମେ ବି ଖୁସ।
ଇ ବାଟ ଯଦି ଗିରଲା ବେଲେ ହେବା ସାଙ୍ଗେ।
ସକାଳ ସଖା।
ଓ କାଣା ହେଲା?
ତାପରେ କାଣା ହେଇଥିଲା? ଏକାଦଶ ମୁଣ୍ଡ 22 ନୟନ, 11 ଦୁଣେ ହେଲା 22।
22।
11ଟା ମୁଣ୍ଡକେ ଦୁଇ ଦୁଇଟା ଆଖି ହେଲେ କେତେଟା ହେସି?
22ଟା।
11 ଦୁଣେ 22।
ହଁ ହଁ ହଁ
18 ଗୋଟି ଜିହ୍ବା ମାନେ 18ଟା ଜିଭ।
ଜିପ୍।
ସପ୍ତଫେଣୀ ସର୍ପ ମାନଙ୍କର ଦୁଇ ଦୁଇଟା ଜିଭ ଥିସି, 7 ଦୁଣେ ହେଲେ 14।
ହଁ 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 14।
ବିଷ୍ଣୁଙ୍କର ଗୋଟେ କେତେ ହେଲା?
15।
15।
ହଁ ହଁ 16।
ଲକ୍ଷ୍ମୀଙ୍କର ଗୋଟେ 16, ସରସ୍ୱତୀଙ୍କର ଗୋଟେ 17, ଆଉ ହଂସ ମାନଙ୍କର ଗୋଟେ ଜିଭ ଥିସି, ତା ସାଙ୍ଗେ 18 ଗୋଟି ଜିଭ, 6 ଗୋଟି କାନ।
18।
ଛଟା କାନ କେନ୍ କେନ୍?
କାନ କେନ୍ତା କରେ?
କାନ ମାତ୍ର 6ଟା 6ଟା। କିଏ କିଏ? ବିଷ୍ଣୁଙ୍କର ଦୁଇଟା କାନ, ଲକ୍ଷ୍ମୀଙ୍କର ଦୁଇଟା କାନ, ସରସ୍ୱତୀଙ୍କର ଦୁଇଟା କାନ, 6ଟା କାନ। ହଂସ ମାନଙ୍କର କାନ ନିଥେ, ଫୋଡ଼ ଗୋଟେ ଗୋଟେ ଥିସି, ଆର୍ ସାପ ମାନଙ୍କର ଫୋଡ଼ ଗୋଟେ ଗୋଟେ ଥିସି ବାପା, କାନ ନିଥେ।
ହଁ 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 ହଁ
ତ ଯେତେବେଳେ କ୍ଷୀର ସିନ୍ଧୁ ତୀରେ ପ୍ରଭୁ ନାରାୟଣ ଶୋଇଛନ୍, ତାପରେ କାଣା ହେସି ସଖା?
ଶୋଇଛନ୍। କାଣା ହେଲା?
ଫୁଫୁକାର ଶବ୍ଦ ଯେତେବେଳେ ଅନନ୍ତ ସର୍ପ କରିଦିସନ୍, ପ୍ରଭୁଙ୍କର ନିଶ ଜଳି ଯାଏସି।
ହଁ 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 ଜଲି ଯାସି।
ମାନେ ଅଗ୍ନି ପୁରା ଯେତେବେଳେ ମାନେ କରସନ୍ ପ୍ରଭୁ, ସେଥିଲାଗି ଆହା ନିଦା ବିଷ୍ଣୁ ନାମେ ସେହି ପ୍ରଭୁ ଅନନ୍ତ ଶୟନେ କରିଅଛନ୍ ସବୁ। ଦ୍ୱାପର ଯୁଗରେ କୃଷ୍ଣ ରୂପେ ଜାଣ, ମଥୁରାରେ ପ୍ରଭୁ ହୋଇଲେ ଜନମ। ସେ ତ ରଙ୍ଗା ବେଶ ଧରିଥିଲେ ସୁଜନ ହେ କର ଶ୍ରବଣ, କର ଶ୍ରବଣ। ଇଦା ବିଷ୍ଣୁ ନାରାୟଣଙ୍କର ମେଛା ନାହିଁ, ସେଥିପାଇଁ ଗୋ ଧନ ତ ଭଗବାନ ନାରାୟଣଙ୍କର ଅବତାର ହେଲେ ତ୍ରେତୟା ଯୁଗରେ କି ନା ପୁରୁଷୋତ୍ତମ ରାମଚନ୍ଦ୍ର।
କୃଷ୍ଣ। ହଁ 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 ହଁ।
ଭଗବାନ ତ୍ରେତୟାର ଯୁଗରେ ଜନ୍ମ ହେଲେ କୃଷ୍ଣ।
ହୋ ହୋ।
ତ୍ରେତୟାରେ ହେଇଥିଲେ ରାମ ଲକ୍ଷ୍ମଣ, ମାନେ ଶେଷ ନାଗର ଅବତାର ହେଲେ ଲକ୍ଷ୍ମଣ, ଆଉ ଯିଏ ରାମ ରୂପରେ ଥିଲେ ସେ ପ୍ରଭୁ ସ୍ୱୟଂ ନାରାୟଣ।
ହଁ ହଁ। ଲକ୍ଷ୍ମଣ। ବିଷ୍ଣୁ।
ତ ଦ୍ୱାପର ଯୁଗରେ ଯେତେବେଳେ କୃଷ୍ଣ ରୂପରେ ଭଗବାନ ଜନ୍ମ ହେଲେ, କୃଷ୍ଣ ହେଲେ ରଙ୍ଗା ବେଶ। ବାପା, ଯିଏ ପ୍ରକୃତିରେ ରଙ୍ଗ ହେସି ତାର ମେଛା ନାହିଁ। ଯିଏ ପ୍ରକୃତିରେ ରଙ୍ଗ ସେ ତାର ମେଛା ନାହିଁ। ଏବେ ଶୁଣ ନା, କାଟି କୁଟା ହେଇକରି ଆମେ ରଙ୍ଗ ବୋଲିଛୁ।
ହୋ ହୋ।
ପ୍ରକୃତିରେ ଯିଏ ରଙ୍ଗ ତାର ମେଛା ନାହିଁ ସଖା।
ନାହିଁ।
ତାହାକେ କୁହାଯାଏ ସାହିତ୍ୟିକ ଭାଷାରେ କାଣା କହେସନ୍?
କାଁ ବୋଲସନ୍?
ନପୁଂସକ।
ହଁ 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 ହଁ।
ତ ସଖା, ଏଇଟା ବାପାଙ୍କର ପ୍ରଶ୍ନ ଗଲା।
ଓ ଗଲା।
ଆର୍ ଗୋଟେ ବାପା ପ୍ରଶ୍ନ ପଚାରିଥିଲେ ଯେ କୃଷ୍ଣ ନେ ତ ସବୁ ହୀରା ମୋତି ମାଣିକ୍ୟ ସବୁ କିଛି ଅଛି, ଇ ବୟନ୍ତୀ ମାଳା କସ୍ତୁଭ ହାର କିଏ ଦେଲେ?
କାଁ ବୋଲି? ଅଛେ। ହୋ ହୋ।
ଆରେ ଜଳକୁ ଜଳ ପ୍ରତିଷ୍ଠା, ମଳକୁ ମଳ ପ୍ରତିଷ୍ଠା, ଶ୍ରୀକୃଷ୍ଣଙ୍କର ଶ୍ରୀ ଲାଗିଛି ଚେରେ ଗୁଡ଼ିକର ପଚାଡ଼ର ବାଲ ଦୁଇଟା, ମାନେ ମୟୂର ଚନ୍ଦ୍ରିକା କେନ ଗୋଟେ ଧାରଣ କଲେ ବୋଇଲେ।
ଦୁଇଟା। ଆଜ୍ଞା, କହିବାର କଥା ବି ରାଇ, ତମେ ତ ରଜା ଘରର ପିଲା, ଚାହିଁଥିଲେ ତ
କହିଲେ ବି ମନ ଦୁଃଖ ଆର୍ ନାଇଁ କହିଲେ ବି ମନ ଦୁଃଖ। ବାପା ଦୁତି କି ରାଧା ଆସନ ବାପା କହିଦେମି ବୋଇଲା କେ ତୁଇ ନାଇଁ କହିବା, ନାଇଁ କହିବା।
ଢୁକା ପବନ କରାବାରି ନାଇଁ।
ଧୀର ପାଣି ପଥର କାଟେ ବାପା, ହରବର ହେଲେ ଆଣ୍ଠୁ ଫାଟେ, ଜଣକେ ଡଣ ଭଲିଆ କରବାର କଥା। ଆପଣମାନେ ଖରାପ ନି ଭାବେ, ମୁଁ ଖରାପ କଥା ନି କହବା।
ହଁ ହଁ ହଁ।
ଏବେ ଆପଣମାନେ ଧୀର ମନ ଦେଇକରି ଶୁଣ। ଆଗ ହସି କହୁଛନ୍ତି ଯଶୋଦା କୁମାର, ଶୁଣ ଶୁଣ ମାଣିକ୍ୟରେ ତିଆର, ଆଗ ମକୁଟ ବୟୁ ଦେଇ ସୁନ୍ଦରୀ, ଆଗ 14 ମନୁରେ କରୁ ତିଆରି, ଆଗ ରତ୍ନ ଖୁଟୁଲି କୁମର ଏ କସ୍ତୁଭ ରାଜା ଗୋ ମୁଣ୍ଡେ ଆଣି ମତେ ଅଧବ ଦେଲା ଗଲାରେ ନାରୀ ବର ସୁବର୍ଣ୍ଣ ସୂତାରେ ହାର।
ତାକ ଦେ। ହଁ ହଁ ହଁ। ହଁ ହଁ।
ଦୁତି ଗୋ ହୀରା ନୀଳା ମଣିକ୍ୟ ମାଣିକ୍ୟ ଥିବା ପର୍ଯ୍ୟନ୍ତ ଭଗବାନ କୃଷ୍ଣ କାଣା କରିଥିଲେ?
ହଁ ହଁ। କାଣା କଲେ?
ରତ୍ନ ଖୁଟୁଲିକୁ 14 ମୁନିରେ ତିଆରି କରିଥିଲେ ବିଶ୍ୱକର୍ମା।
ହଁ ହଁ ହଁ।
ଆଉ ଏଇ ବୟନ୍ତୀ ମାଳା ଆଉ କସ୍ତୁର କିଏ ନା ବୟନ୍ତୀ ମାଳା ଆଉ କସ୍ତୁରବ ହେଲେ ପତି ପତ୍ନୀ। ସେମାନେ କୃଷ୍ଣଙ୍କୁ ବରଦାନ ମାଗିଥିଲେ।
ହଁ ହଁ ହଁ।
ଆଉ ତାପରେ କାଣା ହେଇଥିଲା
କାଣା ହେଲା?
ସତେ ଗୋ? ଆଗ ଶ୍ରୀକୃଷ୍ଣ ବୋଲନ୍ତି ପ୍ରାଣ ସଜନୀ ସେହି ଦିନ ସଖୀ ମନମୋହିନୀ, ତେଣୁ ଗୋପୀନାଥ ମୋହର ନାମ, ଆଗ ଦେଇ ଗୋପୀଗଣ ଗୋ ଆଲ ପ୍ରାଣଧନ।
ନାମ। ତାକ ଦେ।
ଇ ଡମ୍ବରୁ ଧରଙ୍କର ଜନକ ସୁନ୍ଦରୀ ତାଣ୍ଡବ ଗୀତେ ପ୍ରମାଣ। କସ୍ତୁଭ ମାଳା ପିନ୍ଧିଥିଲେ କୃଷ୍ଣ, କୌଣସି ରୁଦ୍ରାକ୍ଷ ମାଳା ନାଇଁ ପିନ୍ଧି।
ହଁ ହଁ।
ରୁଦ୍ରାକ୍ଷ ମାଳା ପିନ୍ଧସନ୍ କିଏ? କେବଳ ଦେବଙ୍କର ଦେବ ମହାଦେବ। ହଁ ହଁ, ତ ଧନ ଗୋ, ଇ କସ୍ତୁଭ ହେଲେ ପୁରୁଷ, ବୟନ୍ତୀ ହେଲେ ସ୍ତ୍ରୀ ଲୋକ। ମାନେ ସେଇ ପତି ପତ୍ନୀ ଏକା କୃଷ୍ଣ ଧାରଣ କରିଛନ୍ ସେଇ ପତି ପତ୍ନୀଙ୍କୁ ବୟନ୍ତୀ ମାଳା କସ୍ତୁଭରେ।
ହଁ ହଁ।
ଇଟା ଦେଇଥିଲେ ମତେ କିଏ? ଉଦ୍ଧବ ଆଣିକରି ମୋର ଗଲାରେ ପିନ୍ଧେଇଥିଲେ ଗୋ ଧନ। ଆରୁ ମୟୂର ଚନ୍ଦ୍ରିକା କୃଷ୍ଣ କେନୁ ପାଇଥିଲେ?
କେନୁ ପେଇଥିଲେ?
ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ଦେବକୀ ଗର୍ଭରୁ ମୁଁ ଜନ୍ମ ହେଇ, ଆଗ ରାତେ ପିତା ମତେ ଆଣିଲେ ବହି ଯେ ଗୋ ଗୋପପୁରେ ଛାଡ଼ିଦେଲେ।
ଦେଲେ।
ଆଗ ଗୋପାଳଙ୍କ ମେଲେ କୃଷ୍ଣ ଗାବ ଘେନି ହେଲେ।
ହେଲେ।
ସଜନୀ ଗୋ ଗାବ ଚରଉଥିଲି ମୁଇଁ। ଦୂର କାଲିଆ, ଏ ଗୁରିଆ, ଦୂର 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 କାଲିଆ। ତ କୃଷ୍ଣ ଦେବକୀଙ୍କର ଗର୍ଭରୁ ଜନ୍ମ ହେଲେ, ଗୁପତରେ ନେଇକରି ବସୁଦେବ ଯେନେ ମାନେ ଗୋପପୁରରେ ଥୋଇ ଦେଇଥିଲେ। ତ ଯେତେବେଳେ ପ୍ରଭୁ ଟିକେ ବାଲ୍ୟ ଅବସ୍ଥାରେ ଥିଲେ, ମାନେ ମଧୁ ମଙ୍ଗଳ ଚାରୁ ସୁଦାମା ସୁବାଳା ଏମାନଙ୍କର ଲାଗି ତାଙ୍କର ସଖାମାନଙ୍କର ସାଙ୍ଗେ ବୃନ୍ଦାବନରେ ପ୍ରଭୁ ଗାବ ଚରେଇ ଯାଇଥିଲେ। ଏଇ କଥା ସମସ୍ତେ ଜାଣିଛନ୍ତି।
ତ କୃଷ୍ଣ ଯେତେବେଳେ ବୃନ୍ଦାବନ ଗାବ ଚରୁଥିଲେ, ଭଗବାନ ଥିଲେ ଉଲଗ୍ନ ବେଶ। ଉଲଗ୍ନ ବେଶ ବୋଲେ ସମ୍ବଲପୁରୀରେ କହିଲେ ନଙ୍ଗଲା ହେଇଥିଲେ ଭଗବାନ। ଯେତେବେଳେ ମାନେ ପ୍ରଭୁ ଉଲଗ୍ନ ବେଶ ଧରିଥିଲେ, ବ୍ରହ୍ମା ଆଉ ଶିବ ନିଜେ ବିଚାର କଲେ ଯିଏକି ନାରାୟଣଙ୍କର ଅବତାର ହେଲେ ଦ୍ୱାପର ଯୁଗରେ କୃଷ୍ଣ, ପ୍ରଭୁ ଭଗବାନ ହେଇକରି ନୀଳି ବସ୍ତ୍ରରେ ମାନେ ନଙ୍ଗଳା ରୂପରେ ଥିବେ, ଅସମ୍ଭବ କଥା ବୋଲିକରି କାଣା ହେଇଥିଲା? ଶୂନ୍ୟ ଦେହକୁ ଦେଖିଣ ମୋହର ବ୍ରହ୍ମା ଶିବ ଦେହ କଲେ ବିଚାର, ପୀତ ବସ୍ତ୍ର ଆଣିଦେଲେ ଈଶ୍ୱର ଗୋ ଚନ୍ଦ୍ରିକା ଚୂର ଯେ ବ୍ରହ୍ମା। ଆଗ ଶୁଣ ଚାରୁ ହାସି ମନ କରି ଖୁସି ଦୁତି ଜମା ଦେଲି ଏତିର ଉପମା। ସଜନୀ ଗୋ, ଏହି ପୀତ ବସନ ଅଳଙ୍କାର ଯେତେବେଳେ କିରଟି କୃଷ୍ଣଙ୍କୁ କିଏ ଦେଇଥିଲେ ନା ଦେବଙ୍କର ଦେବ ମହାଦେବ ଆଣିକରି ଦେଇଥିଲେ। ଆଉ ଯେନ୍ ଶିରରେ ଲାଗିଛେ ମୟୂର ଚନ୍ଦ୍ରିକା, କୃଷ୍ଣଙ୍କୁ ବେଦପତି ବ୍ରହ୍ମା ଆଣିକରି ଶିରେ ଖୋଜି ଦେଇଥିଲେ ଗୋଧନ। ଆଉ ଏହି ମୋହନ ମୁରଲୀ ମଧ୍ୟ ସେହି ବେଦପତି ବ୍ରହ୍ମା ଦେଇଥିଲେ କୃଷ୍ଣଙ୍କୁ।
ତମର ପାଦର ଘୁଗୁରଲାର କଥା କହିଦିଅ। କହି କହି ସୁମସୁମାକେ ପଦେ ନାଇଁ କହିବ ବୋଲେ କାମ ଲାଗା।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ସହି, ନୂପୁରର ଜନ୍ମ ଦେଉଛି କହି, ଶୁଣୁଥାଅ ମନ ଦେଇ ଗୋ ସଜନୀ, ଶୁଣିବେ ପଣ୍ଡିତ ଭାଇ। ସଖା ହୋ, ଏଇ ଯେ ନୂପୁର କୃଷ୍ଣ ପିନ୍ଧିଥିଲେ ସବୁ ତ କହିଦେଲି, ମାନେ ଏଇ ନୂପୁର କେନ ପାଇଥିଲେ ବୋଲି କହୁଛ। ଆଗ ଏକ ଦିନେ ପାର୍ବତୀ ଗଙ୍ଗାଧର ଅରଣ୍ୟ ନିମିଷେ କଲେ ଶୃଙ୍ଗାର, ବାଘ ଛାଲ ତଲେ ଥିଲେ ବିଞ୍ଛାଇ, ବତାସ ଯୋଗେ ବାଘ ଛାଲ ଉଡ଼ିଗଲା, ବାସୁଆ ବୃଷଭ ଉପରେ ନେଇଣ ଢାଙ୍କିଲା। ଆଗ ବାଘ ଆସୁଅଛି ବଲିଣ ବୃଷଭ, ଇ ପଲାଏ ଶିବଙ୍କର ପାଶ ସଜନୀ ଗୋ, ପଲାଏ ଶିବଙ୍କର ପାଶ। ଦୂତି ଗୋ, ଏକ ଦିନେ ମହାଦେବ ଏବଂ ପାର୍ବତୀ କାଣା କଲେ?
କାଣା କଲେ?
ଘର ଅରଣ୍ୟକେ ଯାଇକରି ରତି ଶୃଙ୍ଗାର କରବା ଲାଗି ପ୍ରଭୁ ତାଙ୍କର ବାଘ ଛାଲକେ ତଲେ ବିଛେଇ ଦେଲେ।
ହଏ ହଏ।
ହଁ, ଆଉ ରତି ଶୃଙ୍ଗାର ଯେତେବେଳେ କରବା ଲାଗି ଯାଉଛନ୍, ବାଘ ଛାଲ ଉଡ଼ିଗଲା ଗୋ ଧନ। ଆଉ ବୃଷଭ ଯେନେ ଶୋଇଛନ୍, ବୃଷଭ ମାନେ କିଏ? ଦେବଦେବ ମହାଦେବଙ୍କର ବାହନ ହେଲେ ବୃଷଭ ମାନେ ନନ୍ଦୀ। ନନ୍ଦୀର ଯେତେବେଳେ ସେଇ ବାଘ ଛାଲଟା ଏନ୍ତା କରି ବତାସ ମାନେ ପବନ ବେଗରେ ଯେତେବେଳେ ସେଇ ବାଘ ଛାଲଟା ଏନ୍ତା ଉଡ଼ି ଯାଉଛି, ଇଟାନ ବାଘ ଆସୁଛେ ବୋଇଲେ ଆଉ ସେଇ ବୃଷଭ କାଣା କଲେ? ମତେ ଦେବଙ୍କର ଦେବ ମହାଦେବ ଏଖା ବଚେଇ ପାରବେ ମତେ ବୋଇଲେ, ଆଉ ମହାଦେବ ନିକେ ଦୌଡ଼ି କରି ଯାଉଛନ୍। ଯେତେବେଳେ ମହାଦେବ ନିକେ ଦୌଡ଼ି କରି ଯାଉଛନ୍ ଗୋ ଧନ, ଆହା ଦକ୍ଷିଣ ଶଙ୍କର ଉଠେ ତ ତତ୍ପର ବୃଷଭ ଦେଖିବ ବୋଲି, ଇ ବୃଷଭ ଦେଖିବ ବୋଲି ଗୋ ସଜନୀ, ବୃଷଭ ଦେଖିବ ବୋଲି।